ଆଜ୍ଞା, ଆମର ଗାଁର ଗୋଟେ ଛୋଟ ନିରୀହ ଲୋକ, ସେ ମଜୁରିଆ, ବହୁତ ଖଟିଲେ ଖାଉଛି। ସିଏ ଗୋଟେ କାମ କରିବାକୁ ଯାଇଥିଲା, ମଜୁରୀ ଗଲା ପରେ ତାର ଆକ୍ସିଡେଣ୍ଟ ହେଇଯାଇଛି। ତା ପାଇଁ ନେଇ ଆମେ ମେଡ଼ିକାଲ ନେଇ ଆସିଲୁ। ମେଡ଼ିକାଲରେ ଷ୍ଟାଫ୍ ନାହାନ୍ତି କି କୌଣସି ଡକ୍ଟର ନାହିଁ କି 108 ନାହିଁ କି କୌଣସି ପ୍ରଶାସନର ସହାୟତା ନଥିବା ଯୋଗୁରୁ ଆମେ ଆଜି ଷ୍ଟ୍ରାଇକ୍। 12ଟାକୁ ଆସିଲେ ଡକ୍ଟର, 12ଟା ପାଇଁ ଆସିଲେ। 12ଟା ଆସିଲା ପରେ ପେସେଣ୍ଟକୁ ହେଲେ ଛୁଇଁ ନାହାନ୍ତି ଡକ୍ଟର। ଆମେ ବେଡ୍ ନାହିଁ ଯେ ହେଲେ ଏତେ ମେଡ଼ିକାଲରେ ଆମେ ତଳେ ଶୁଆଇଛୁ ପେସେଣ୍ଟକୁ। ଆପଣ ପେସେଣ୍ଟ ହେଲେ ବାହାରେ ଶୋଇଛନ୍ତି, ଆପଣ ଦେଖିପାରିବେ। ଆମେ ସେ ଲୋକର କ୍ଷତିପୂରଣ ପାଇଁ ଆମେ ବହୁତ ଦାବି କରୁଛୁ। ଆମର ଏଇଟା ମେଡ଼ିକାଲରେ ଷ୍ଟାଫ୍ ନାହାନ୍ତି, ଡକ୍ଟର ନାହିଁ, 108 ନାହିଁ, କିଛି ଅସୁବିଧା ଯୋଗୁଁ ଆମେ ବହୁତ କିଛି କରୁଛୁ। ତହସିଲଦାର ଆଇଛନ୍ତି, ପୋଲିସ ଆଇଛନ୍ତି, କୌଣସି ପ୍ରଶାସନ ନଥିବା ଯୋଗୁଁ ଆମେ ବହୁତ ଆନ୍ଦୋଳନ କରିବୁ। ଆଜି ହବ ତ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ। ଆମର ଦାବି ମୁଖ୍ୟ ହେଉଛି ଆମର ଲୋକର ଯେଉଁ ପେସେଣ୍ଟ ମରିଛି, ନିରୀହ ଲୋକ, ତାର ସହାୟତା ଦରକାର ପାଇଁ। ତାପରେ ଦ୍ୱିତୀୟରେ ହେଉଛି ଆମର ମେଡ଼ିକାଲରେ କୌଣସି ଷ୍ଟାଫ୍ ନାହିଁ, ଡେଲିଭରି ହେଇପାରୁନି, କୌଣସି କିଛି ଏଇଟା ଟ୍ରିଟମେଣ୍ଟ ନ ହେବା ଯୋଗୁଁ ଆମେ ବହୁତ କିଛି ମୃତ୍ୟୁବରଣ ହେଉଛି, ଜନ୍ମ ହେଇପାରୁନି, ଜନଜୀବନ ହାନି ହେଉଛି। ଆମର ଏଇଠି ମେଡ଼ିକାଲ ଧରାକୋଟ ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ରର ଆମର ଇନଚାର୍ଜକୁ ଡାକିଛୁ, ଅଶୋକ ସାର୍ଙ୍କୁ ହେଇକି। ତାଙ୍କୁ କ'ଣ ଲେଖିକି ଦେବେ କହିଛନ୍ତି। ଯଦି ଦେବେ 5 ଦିନ ଭିତରେ ଯଦି ହବ ବେଲେ ହବ, ନହେଲେ ନେକ୍ସଟ ଟାଇମ୍ ଆଉ ଥରେ ଷ୍ଟ୍ରାଇକ୍ ହବ।
ଡକ୍ଟର MBK Ashok, ମୁଁ ସୁପରିଟେଣ୍ଡେଣ୍ଟ CHC Dharakote. ଆଜି 11ଟା ବେଳେ ଗୋଟେ accident case, brought dead case ଆସିଥିଲା। ସେଇଟା ପାଇଁ ଆମର ଷ୍ଟାଫ୍ ମାନେ ବି ଥିଲେ। ମେନ୍ ଏମାନର ଯେଉଁ ଇସ୍ୟୁ ଥିଲା, ଏଇଟା ଆଗେ 2 ବର୍ଷର ଇସ୍ୟୁ ଅଛି। 108 ଗୋଟେ ଡେପ୍ୟୁଟ୍ ହେଇଥିଲା ଧାରାକୋଟ ପାଇଁ, ମାନିକପୁର PHC new ପାଇଁ। କ'ଣ ପାଇଁ ଆମର ସାବା ଗୋଟେ ସବ୍ ସେଣ୍ଟର ଅଛି, ସେ ବହୁତ ପାହାଡ଼ି ଏରିଆଟା, ସେଇଟା ଡେଲିଭରି ପାଇଁ 108 ଗୋଟେ ଆମ୍ବୁଲାନ୍ସ ଡିପ୍ୟୁଟ୍ ହେଇଥିଲା। ମାତ୍ର କେଉଁ କାରଣବଶ ସେଇଟା ଅଲଗା ବ୍ଲକକୁ ପଳାଇଥିଲା। ସେଇଟା ଗୋଟେ ଦାବି ଥିଲା। ଡକ୍ଟର ମାନେ ରେଗୁଲାର ଉପସ୍ଥିତି ବି ରହୁନଥିଲା। ସେଇଟା ବି ମ୍ୟାଡ଼ାମ୍ ଅଛନ୍ତି ଏବେ, ମ୍ୟାଡ଼ାମକୁ ବି କୁହାହେଇଛି, ସେ ରେଗୁଲାର ଆସୁଛନ୍ତି। ତାପରେ ଯେଉଁ 108ର ଦାବି ସେ ଯେଉଁ କରିଛନ୍ତି, ମୁଁ ବି ଡିଷ୍ଟ୍ରିକ୍ଟରେ DPM sir और CDM sir ସଙ୍ଗେ କଥା ହେଇଛି। ଆମର 8 ତାରିଖରେ କଲେକ୍ଟର ସାର୍ର ମିଟିଂ ଅଛି, ସେଇଟା আমরা ଏଇଟା ଡିସ୍କସ୍ କରିବୁ। और ଆମର ଧାରାକୋଟର ଯେଉଁ ପାଖାପାଖି ଯେଉଁଟା ଲୋଡ଼ କମ୍ ଅଛି, ସେ 108କୁ ସଙ୍ଗେ ସଙ୍ଗେ 8-10 ତାରିଖ ଭିତରେ ଏଇଠି ଷ୍ଟେସନ କରାହେବ।
ସାର୍, ସେମାନଙ୍କ
ଷ୍ଟାଫଙ୍କର ଦେଖା ନାହିଁ, ଗୋଟିଏ ଫାର୍ମାସିଷ୍ଟ ଚାଲିଛି ମେଡିକାଲ, କ'ଣ କହିବେ ୟାକୁ ନେଇକି?
ଶୁଣନ୍ତୁ, ଷ୍ଟାଫ୍ର ଆଜି ଆମର ଧାରାକୋଟରେ ମନ୍ଥଲି ରିଭ୍ୟୁ ମିଟିଂ ଥିଲା। ତ ମ୍ୟାଡ଼ାମ୍ और जो ବାକି ANM और जो ହେଲ୍ଥ ୱାର୍କର ମେଲ୍ ଥିଲେ, ସେ ଧାରାକୋଟ ପଳେଇ ଆସିଥିଲେ। ଯେବେ ଇସ୍ୟୁ ଥିଲା, ଫାର୍ମାସିଷ୍ଟ ଥିଲେ और ମୋତେ ଯେମିତି ଖବର ଆଇଲା, ମୁଁ ଏମାନଙ୍କୁ ସଙ୍ଗେ ସଙ୍ଗେ ସେଇଠୁ ଏଇଠି ପଠାଇଲି। ତ ସେଇଟା ପାଇଁ ଆଜି ଯେଉଁ ଆମର ମନ୍ଥଲି ମିଟିଂ ଯୋଗୁଁ ସେମାନେ ଉପସ୍ଥିତ ଥିଲେନି।